ଲୋକ ନୃତ୍ୟ ଗୁରୁ ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନ। ଶବ୍ଦ ନୃତ୍ୟରେ ପ୍ରସିଦ୍ଧି ଲାଭ କରିଥିବା ବରଗଡ଼ର ଭାଗବତ ପ୍ରଧାନଙ୍କୁ ମିଳିଛି ପଦ୍ମଶ୍ରୀ ସମ୍ମାନ। ଗତ 5 ଦଶନ୍ଧି ଧରି ଶବ୍ଦ ନୃତ୍ୟରେ ସାଧନା କରିଆସିଛନ୍ତି ଭାଗବତ ପ୍ରଧାନ। ଶବ୍ଦ ନୃତ୍ୟକୁ ମହାଦେବଙ୍କ ନୃତ୍ୟ ଭାବରେ ବିବେଚନା କରାଯାଇଥାଏ। ନିଜ ଜୀବନ କାଳରେ ଶବ୍ଦ ନୃତ୍ୟ ପ୍ରଚାର ଏବଂ ପ୍ରସାର ପାଇଁ ଉଦ୍ୟମ କରିବା ସହ 600ରୁ ଉର୍ଦ୍ଧ୍ୱ ନର୍ତ୍ତକୀଙ୍କୁ ପ୍ରଶିକ୍ଷଣ ପ୍ରଦାନ କରିଛନ୍ତି। 1960 ଦଶକରେ ଜଣେ ନିମ୍ନ ପ୍ରାଥମିକ ସ୍କୁଲ ଶିକ୍ଷକ ଭାବରେ କାର୍ଯ୍ୟ କରିଥିଲେ। ଆର୍ଥିକ ସମସ୍ୟାରେ ଗତି କରି ମଧ୍ୟ ନୃତ୍ୟ ପ୍ରତି ତାଙ୍କର ସାଧନାରୁ କେବେ ବି ସେ ଓହରି ନଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁଙ୍କ ପାଖକୁ ଯିବା। ମହେନ୍ଦ୍ର, ଆଜି ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି, ବହୁତ ବଡ଼ ସମ୍ମାନ ମିଳିଛି। କେତେ ଖୁସି ଅଛନ୍ତି ସେ, ତାଙ୍କ ପରିବାରରେ କିଭଳି ଭାବରେ ଉତ୍ସାହ ରହିଛି?
ଦେଖନ୍ତୁ ମଧୁସ୍ମିତା, ଯାହା ଆପଣ ସୂଚନା ଦେଉଥିଲେ, ବରଗଡ଼ ଜିଲ୍ଲା ପାଇଁ ଗର୍ବ ଏବଂ ଗୌରବର ବିଷୟ। କାରଣ ଯେତେବେଳେ ପଦ୍ମଶ୍ରୀ ସମ୍ମାନ ଘୋଷଣା ହେଲା, ସେହି ସମୟରେ ବରପାଲି ବ୍ଲକ କୁମ୍ଭାରୀ ଗ୍ରାମର ଭାଗବତ ପ୍ରଧାନଙ୍କୁ ପଦ୍ମଶ୍ରୀ ଘୋଷଣା ହେବା ପରେ ସାରା ବରଗଡ଼ ଜିଲ୍ଲା ଖୁସିର ଲହରୀ ଖେଳି ଯାଇଛି। ତା ପୂର୍ବରୁ ପ୍ରଥମେ ମୋ ସହିତ ଭାଗବତ ପ୍ରଧାନ ଆଜ୍ଞା ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, କଳିଙ୍ଗ ଟିଭିର ପରିବାର ତରଫରୁ ଆପଣ ପଦ୍ମଶ୍ରୀ ଘୋଷଣା ହେବା ପରେ ଆପଣ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛୁ। ତ ପ୍ରଥମ ବାର୍ତ୍ତା କ'ଣ ରହିବ ଯେତେବେଳେ ଆପଣ ପଦ୍ମଶ୍ରୀ ଘୋଷଣା ହୋଇଛନ୍ତି ଆଜ୍ଞା?
ପଦ୍ମଶ୍ରୀ ଘୋଷଣା ହେଲା 10 ବଜେ ମୁଇଁ ଖବର ପାଇଲି। ଗାଁର ଲୋକମାନେ, ପିଲାମାନେ ଟିଭି ଦେଖିକିରି ମୋତେ ଖବର ଦେଲେ। ତାରପରେ ମୋତେ ଖୁସି ଲାଗିଲା ଯେ ଗୋଟେ ପୁରାତନ ନୃତ୍ୟକଳା ସଂସ୍କୃତିକେ ଆଜୀବନ ସାଧନା କରିକିରି ଆସିଛେଁ, ସାଧନାର ଫଳସ୍ୱରୂପ କିଛି ଗୋଟେ ସରକାର ମୋ ଲାଗି ଘୋଷଣା କରିଛନ୍। ସେଥିଲାଗି ସରକାରଙ୍କ ନିକଟରେ ମୁଁ କୃତଜ୍ଞତା ଜଣାଉଛେଁ। ମୁଇଁ ଯେନ୍ ବିଦ୍ୟା ଶିଖିଛେଁ, ସେଇଟା ହେଲା ଶବ୍ଦ ନୃତ୍ୟ। ଶବ୍ଦ ନୃତ୍ୟ ସମ୍ପର୍କରେ ନାଟ୍ୟଶାସ୍ତ୍ର ପ୍ରମାଣ ଦେଉଛନ୍, ଅଙ୍ଗେ ଦ୍ରୁତାଦି ମାନ ସ୍ୟାତ୍ ତତ୍କାରାଞ୍ଚ ପାଦୟୋ ବାଦ୍ୟକ୍ଷରୀ ରସେ ଯୁକ୍ତଂ ଶବ୍ଦ ନୃତ୍ୟ ତଦା ଭବେ। ମାନ ରକ୍ଷା ପୂର୍ବକ ଅଙ୍ଗର ଦ୍ରୁତ ଚାଳନା, ପାଦଦ୍ୱୟର ବି ଚଞ୍ଚଳତା, ବାଦ୍ୟାକ୍ଷର ଗୁଡ଼ିକ ରସଯୁକ୍ତ ହେଇଥିବ, ଏମିତି ଲକ୍ଷଣ ସମ୍ପନ୍ନ ନୃତ୍ୟକୁ ଶବ୍ଦ ନୃତ୍ୟ କୁହାଯାଏ, ଯାହାକି ପରିବେଷଣ ସମୟରେ ଲକ୍ଷ୍ୟ କରି ହୁଏ। ମୁଁ ହେଉଛି ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ଜଣେ ଶିକ୍ଷକ। ଏଇଟା ହେଲା ମୋର ସାଧନାର ପୀଠ। ବର୍ତ୍ତମାନ ମୁଇଁ 13-14ଟା ଦଳ ଶିକ୍ଷା ଦେଲିନ ଶବ୍ଦ ନୃତ୍ୟ। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆସୁଛେ। ବର୍ତ୍ତମାନ ଶବ୍ଦ ନୃତ୍ୟ ପ୍ରଚାର ପ୍ରସାର ଚାଲିଛି। ଆଜି ଶବ୍ଦ ନୃତ୍ୟ ଦିଲ୍ଲୀ ଦରବାରରେ ତାର ପରିଚୟ ପ୍ରଦାନ କରିବା ଲାଗି ମୋତେ ବହୁତ ଖୁସି ଲାଗୁଛି ଆର୍ ମୁଇଁ ଅତି ଆନନ୍ଦିତ ହଉଛେ।
ଭାଗବତ ବାବୁ କେତେ ସମୟରୁ ତାଙ୍କ ଏଇ ଯୋଉ ଶବ୍ଦ ନୃତ୍ୟରେ ସାମିଲ ଥିଲେ, କେତେ କେଉଁ ବର୍ଷ ବୟସରୁ ନୃତ୍ୟ ପରିବେଷଣ କଲେ, ଏହା ବିଷୟରେ କ'ଣ କହିବେ?
ମୁଇଁ 4 ବର୍ଷ ବୟସରୁ ମୁଁ ହେଉଛି ମାତୃହରା। ମାଆକୁ ଝୁରି ଝୁରି କାଲେ ପିଲାଟି ମରିଯିବ ଭାବି ବାପା ଗ୍ରାମ୍ୟ ଆଖଡ଼ାଶାଳର ଇଷ୍ଟଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କ ନିକଟରେ ମୋତେ ସମର୍ପଣ କରିଦେଲେ। ସମର୍ପିତ ଜୀବନକୁ ନେଇ ମୋର କଳାକାର ଜୀବନର ଆରମ୍ଭ ହୋଇଛି। ବର୍ତ୍ତମାନ ମୋର ବୟସ ହେଲା 86 ବର୍ଷ। 81 ବର୍ଷ ପର୍ଯ୍ୟନ୍ତ ଏ କଳା ରାଜ୍ୟରେ ମୁଁ ବିଚରଣ କରିଛି, କଳାର ପୂଜାରୀ ସାଜିଛି, କଳାର ପୂଜା କରି ଆସିଛି। ତେବେ ମୁଁ କ'ଣ ପାଇଛି? ପାଇଛି ଗୋଟେ ମହାନ ଅନୁଭୂତି। କଳା ବିନା ସଂସାର ନିରସ, ସମଗ୍ର ଜୀବ ଜଗତ ଜଡ଼ପିଣ୍ଡ। ଆହୁରି ବି ପାଇଛି, ଆଜୀବନ ସାଧନା କରି ଶେଷରେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି ସରକାର।
ତ ଏଇ ପଦ୍ମଶ୍ରୀ ସମ୍ମାନ ପାଇବାରେ କାହାକୁ ଆପଣ ଖାସ କରି ଶ୍ରେୟ ଦେବେ?
ମୋ ଶ୍ରେୟ ଦେବୀ ମୋର ଇଷ୍ଟ ଦେବୀ ଭଗବତୀ ବ୍ରଜେଶ୍ୱରୀ ଦେବୀଙ୍କୁ। ତାଙ୍କର କୃପାରୁ ମୁଁ ପାଇଛି। ଏହି ଆଧ୍ୟାତ୍ମିକ ବିଶ୍ୱାସ ମୋର ବରାବର ରହିଛି। ଆଉ ଆହୁରି ବି ଶ୍ରେୟ ଦେବୀ ଯେଉଁମାନେ କି ମୋ ପାଇଁ ଚେଷ୍ଟା କରିଛନ୍ତି, ଯେଉଁମାନେ କି ମୋତେ ପଦ୍ମଶ୍ରୀ ଗ୍ରହଣ କରିବା ପାଇଁ ପ୍ରେରଣା ଦେଇଛନ୍ତି, ସେଇମାନଙ୍କ ନିକଟରେ ମୁଁ କୃତଜ୍ଞତା ଜ୍ଞାପନ କରିବି।
ଶୁଣୁଥିଲେ ମଧୁସ୍ମିତା, ଯେଉଁଭଳି ଭାବରେ ଭାଗବତ ପ୍ରଧାନ ତାଙ୍କର ପ୍ରତିକ୍ରିୟା ରହୁଥିଲେ, 86 ବର୍ଷ ବୟସରେ ସେ ଯେତେବେଳେ ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ ହୋଇଛନ୍ତି, ତାଙ୍କର ଇଷ୍ଟ ଦେବୀଙ୍କୁ ସେ ମଧ୍ୟ କୃତଜ୍ଞତା ତାଙ୍କ ପାଖରେ ଋଣୀ ରହିଛନ୍ତି ଏବଂ ଆଗକୁ ମଧ୍ୟ ସେ ଏହି କଳାକୁ ବଞ୍ଚାଇବା ପାଇଁ ଉଦ୍ୟମ ଜାରି ରଖିବେ ବୋଲି ମଧ୍ୟ ତାଙ୍କର ପ୍ରତିକ୍ରିୟାରେ ସେ କହୁଥିଲେ, ମଧୁସ୍ମିତା।
ବିଲକୁଲ, ବହୁତ ବଡ଼ ପ୍ରୟାସ ରହିଛି ତାଙ୍କର ଇଏ ଦିଗରେ ଏବଂ ସେଥିପାଇଁ ତାଙ୍କୁ ଏତେ ବଡ଼ ସମ୍ମାନ ମଧ୍ୟ ମିଳିଛି, ଯାହା ବର୍ତ୍ତମାନ ସମୟରେ ଆପଣ ଆଲୋଚନା କରିଥିଲେ ତାଙ୍କ ସହିତ। ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର, ଆପଣଙ୍କ ତମାମ ଆଲୋଚନା ପାଇଁ। ମହେନ୍ଦ୍ର ସାହୁ, ବରଗଡ଼ ବ୍ୟୁରୋ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।